ହ୍ୟାଲୋ ଫ୍ରେଣ୍ଡ ମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ବହୁତ ଭଲ ଥିବେ, ସୁସ୍ଥ ଥିବେ, ଘରେ ଥିବେ। ତ ଫ୍ରେଣ୍ଡସ୍ ମାନେ, ମୋତେ ବହୁତ ଫ୍ରେଣ୍ଡସ୍ ମାନେ ପଚାରୁଥିଲେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ ଯୋଜନା ନୂଆ ଲିଷ୍ଟ 22-23ର, 2022-23ର କେବେ ଆସିବ ବୋଲି ବହୁତ ଜଣ କମେଣ୍ଟ କରିଥିଲେ ବା ମେସେଜ୍ କରିଥିଲେ ଫେସବୁକ୍ ମେସେଞ୍ଜରରେ। ତ ସେଥିପାଇଁ ମୁଁ ଏଇ ଭିଡ଼ିଓକୁ ଆଣିଛି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଯେଉଁମାନେ ମୋ ସାଉଣ୍ଡକୁ ନେଇକି ବହୁତ ପ୍ରୋବ୍ଲେମ୍ ମାନେ ଫେସ୍ କରୁଥିଲେ ଏ ଭିଡ଼ିଓ ଗୁଡ଼ିକରେ, ତ ସେଇଟା ସବୁ ଅଲରେଡ଼ି ଫିକ୍ସ ହୋଇଥିବ ଏଇ ଭିଡ଼ିଓରେ, ମୁଁ ଯାହା ହୋପ୍ କରୁଛି, ଆଶା କରୁଛି। ତ ସମସ୍ତଙ୍କର ପ୍ରୋବ୍ଲେମଟା ସଲ୍ଭ ହୋଇସାରିଥିବ। ତ ଏହି ପ୍ରୋବ୍ଲେମରେ ଏମିତି କିଛି ପ୍ରୋବ୍ଲେମ୍ ହେବ ନାହିଁ, ତ ଭଏସ୍ର କିଛି ମଧ୍ୟ ପ୍ରୋବ୍ଲେମ୍ ଆସିବ ନାହିଁ। ତ ସମସ୍ତଙ୍କୁ କ୍ଲିଅର୍ ଭଏସ୍ ଆସୁଥିବ। ତ ଫ୍ରେଣ୍ଡସ୍ ମାନେ, ତ ଆମେ ଏଇ ଭିଡ଼ିଓରେ ଜାଣିବା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ତ ଦେଖିବା। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖିଦେବା ଭିଡ଼ିଓଟିକୁ। ତ ପ୍ରଥମେ ଆପଣ RH ଇ ରିପୋର୍ଟିଂ ଯେଉଁ ୱେବସାଇଟ୍ଟି ଅଛି, ତ ସେଇ ୱେବସାଇଟ୍କୁ ଆସିବେ କ୍ରୋମ୍ରେ ସର୍ଚ୍ଚ କରି କରି। ତ ତେବେ ଆସିଲା ପରେ ଦେଖନ୍ତୁ, ଏମିତି ଗୋଟିଏ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଦେଖନ୍ତୁ, ତଳକୁ ଅଛି SECC reports ବୋଲି। ତ ତଳକୁ ଯିବେ, ଯେଉଁଟା 4 ନମ୍ବର ଅପସନ୍ଟି ଅଛି, category wise SC data verification summary, ତ ସେଟା ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ, ତ ଦେଖନ୍ତୁ ଆଗକୁ ଦେଖନ୍ତୁ, ଏମିତି ଗୋଟିଏ ପୁଣି ଇଣ୍ଟରଫେସ୍ ଆସିବ। ତ ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବେ। ତ ମୁଁ ମୋ ଷ୍ଟେଟ୍ ସିଲେକ୍ଟ କରିଦେଉଛି। ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିଦେବେ ଓଡ଼ିଶା ବୋଲି ହେଲା। ତ ଓଡ଼ିଶା ବୋଲି ମୁଁ ସିଲେକ୍ଟ କରିଦେଲି ଫ୍ରେଣ୍ଡସ୍ ମାନେ। ତ ଦେଖନ୍ତୁ ଆଗକୁ ଦେଖନ୍ତୁ, ପୁଣି ଗୋଟେ ଏମିତି ଇଣ୍ଟରଫେସ୍ ଆସିଗଲା। ତ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ତ ମୁଁ ମୋ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି ହେଲା। ମୁଁ ମୋ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଲି। ତ ଆପଣ ମଧ୍ୟ ସିଲେକ୍ଟ କରିଦେବେ। ତ ସିଲେକ୍ଟ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତ ତାପରେ ଆପଣଙ୍କ ବ୍ଲକ୍ ସିଲେକ୍ଟ କରିଦେବେ। ତ ମୁଁ ମୋର ବ୍ଲକ୍ ସିଲେକ୍ଟ କରିଦେଉଛି। ତ ଦେଖନ୍ତୁ, ମୋ ବ୍ଲକ୍ଟୁ ମୁଁ ସିଲେକ୍ଟ କରିଦେଲି। ତ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆଗକୁ ଦେଖନ୍ତୁ, ତାପରେ ଆପଣଙ୍କ GP select କରିଦେବେ ବା ଆପଣଙ୍କ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଦେବେ। ମୁଁ ମୋର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଦେଲି। ତାପରେ ଦେଖନ୍ତୁ, ତାପରେ ଏଠାରେ ଦେଖନ୍ତୁ ଗୋଟେ କ୍ୟାପଚା ଅଛି। ତ ସେଇ କ୍ୟାପଚାର ଆନ୍ସର୍ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏହି କ୍ୟାପଚାର ମୁଁ ଆନ୍ସର୍ ଭର୍ତ୍ତି ଦେଉଛି, ଦେଖନ୍ତୁ ହେଲା। ତ ମୁଁ ଦେଖନ୍ତୁ ଭର୍ତ୍ତି ଦେଉଛି। ଭର୍ତ୍ତିଲା ପରେ ମୁଁ ସବମିଟ୍ରେ କ୍ଲିକ୍ କରିବି। ତ ଆପଣ ମଧ୍ୟ ସବମିଟ୍ରେ କ୍ଲିକ୍ କରିବେ। ତ ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଗରୁ ଦେଖାଉଥିଲା ଯେ ନୋ ରେକର୍ଡ଼ ଫାଉଣ୍ଡ ବୋଲି। ତ ବର୍ତ୍ତମାନ ଏଇଟା କିଛି ପ୍ରୋବ୍ଲେମ୍ ହେଉନି, ତ ସେଇଟା ଲିଷ୍ଟ ଆସିଯାଉଛି। ଆଗରୁ no data found, no record found ଲେଖୁଥିଲା, ତ ସେଇଥିପାଇଁ ଆସୁନଥିଲା। ଦେଖନ୍ତୁ, ବର୍ତ୍ତମାନ ସବୁ ଲିଷ୍ଟଟା ଆସିଯାଉଛି। ତ ନୂଆ ଲିଷ୍ଟ, ଯଦି ଏଇ ଲିଷ୍ଟରେ ଆପଣଙ୍କ ନାମ ଯଦି ଅଛି, ତ ଆପଣ ଟଙ୍କା ନିଶ୍ଚିତ ପାଇବେ, 5000 ଟଙ୍କା, ଯେଉଁଟା ସରକାର ଯେଉଁଟା ଆନାଉନ୍ସ କରିଥିଲେ ବା ଘୋଷଣା କରିଥିଲେ ବା ଡିକ୍ଲେୟାର କରିଥିଲେ। ତ ଦେଖନ୍ତୁ, ଏ ଲିଷ୍ଟ ଆସିଲା। ତ ଆପଣଙ୍କ ନାଁ ଏଠାରେ ଚେକ୍ କରିବେ ଓ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆସିଛି କି ନା ଆସିଛି। ତ ନିଶ୍ଚିତ ଚେକ୍ କରିବେ ଫ୍ରେଣ୍ଡ ମାନେ। ତ ଭିଡ଼ିଓଟି କେମିତି ଲାଗିଲା? ତ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆମକୁ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଏତିକି ଆଜିକି। ତ ନେକ୍ସଟ ଭିଡ଼ିଓରେ ପୁଣି ଏମିତି ହେଲ୍ପଫୁଲ୍ ଭିଡ଼ିଓରେ ଦେଖା ହେବା।